ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରପାଲି ଠାରେ ବିଜୁ ଜନତା ଦଳ ପକ୍ଷରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଦେଖମା କିଛି ଝଲକ।
ଦେବେଶ ଆଚାର୍ଯ୍ୟ, ଉପସ୍ଥିତ ପଦମପୁର ବିଧାୟିକା। ନଭେମ୍ବର ମାସରେ ତାଙ୍କର ପେମେଣ୍ଟ ପାଇଯାଉଥିଲେ, କିନ୍ତୁ ଇହାଦେ ବିଜେପି ସରକାରରେ ମାର୍ଚ୍ଚ ମାସ ତକ ଧାନ ବିକବାର୍ ଲାଗି କହୁଛନ୍। ଆପଣମାନେ ମାର୍ଚ୍ଚ ମାସରେ ଧାନ ବିକଲେ ନୂଆ ଧାନ କେବେ କରବେ? ତାପରେ ଆପଣମାନଙ୍କର ଯେନ୍ ସାମାଜିକ କାର୍ଯ୍ୟକ୍ରମ ମାନେ ନିଜର ଅସୁବିଧା ମାନେ କେନ୍ତା କରି ପୂରଣ କରିପାରିବେ? ସେଥିର ପ୍ରତିବାଦରେ ଆଜି ଆମେ ବରପାଲି ବ୍ଲକରେ ଗୋଟେ ବିରାଟ ଚାଷୀ ସମାବେଶ ରଖିଛୁ। ଆପଣମାନଙ୍କର ଚାଷୀମାନଙ୍କର ସହଯୋଗରେ ସାଙ୍ଗେ ଆମେ ସବୁବେଳେ ଅଛୁ ଆଉ ଆଗକେ ବି ରହିମୁ।
କଲ୍ୟାଣ ଯୋଜନାରେ ଆମର ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ୍ କୋଡ଼ା ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SC ST ମାନଙ୍କ ଲାଗି 10,000 ଟଙ୍କାରେ ଏବଂ ଜେନେରାଲ ମାନଙ୍କ ଲାଗି 20,000 ଟଙ୍କା ଆଜି ଜମା କରିବେ। ପ୍ରତ୍ୟେକ ଚାଷୀମାନଙ୍କୁ କାହାକେ ଦୁଇଟା, କାହାକେ ତିନିଟା ତକ ବୋରିଂ ବି ଦିଆହେଇଛି ଆମର ଅଞ୍ଚଳରେ, ଦିଆହେଇଛି କି ନି? ଏବଂ ସେଥିରେ ଦୀର୍ଘ 5, 7, 8, 10 ବର୍ଷ ହେଲାନ ଆମର ଏରିଆରେ ଚାଷ ହେଉଛି, ଧାନ ଚାଷ ହେଉଛି। ଏବଂ ଆମର ସରକାର ଯେତେବେଳେ ଏଇ ବିଜୁ କୃଷକ କଲ୍ୟାଣ ଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅର୍ଡ଼ର କରିଦେଲେ ଯେ 2.5 ଏକର ଧାନ ରେଜିଷ୍ଟ୍ରେସନ ହେବା ଡିପ୍ ବୋରୱେଲ୍ ଚାଷୀମାନଙ୍କର, ଯେନ୍ଟାକି ବିଶେଷ ଭାବରେ ବରଗଡ଼ ବ୍ଲକର 6 7ଟା ପଞ୍ଚାୟତ, ବରପାଲି ବ୍ଲକର କିଛିଟା ପଞ୍ଚାୟତ, ବିଜେପୁର, ଗାଇସିଲେଟ, ପଦମପୁର, ପାଇକମାଲ ଇ ଅଞ୍ଚଳ, ଝାରବନ୍ଧ, ଯାହା ବି ଯେନ୍ଟା ଅଣଜଳସେଚିତ ଅଞ୍ଚଳ ଥିଲା, ଇ ସବୁ ଜାଗାରେ 2.5 ଏକରରେ ରେଜିଷ୍ଟ୍ରେସନ ଦିଆ।
ଦେଇକିରି ଶାସନକେ ଆସିଲା, ମିଛ କଥା କହିକିରି ଠକିକିରି ଚାଷୀ ଭାଇମାନଙ୍କୁ, ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ବୁଣାକାରମାନଙ୍କୁ, ବୃଦ୍ଧ ବୃଦ୍ଧା ମା ଭଉଣୀମାନଙ୍କୁ ଏବଂ ସେ ସରକାର ଶାସନକେ ଆସିଲା ପରେ ଭୁଲିଗଲା। ଆଜି ଯିଏ ଅନ୍ନଦାତା, ଯିଏ ଭାରତବର୍ଷକେ ଦାନା ଯୋଗାଉଛି, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ବୋଲିକିରି ପରିଚିତ ହେଇଛି, ସେ ଭାତହାଣ୍ଡିର ଚାଷୀମାନଙ୍କର ଆଜି ଜୀବନ ବିପନ୍ନ ହେବାର ଲାଗି ଯାଉଛି, ଜୀବନ ଜୀବିକା ତାଙ୍କର ଧ୍ୱଂସ ହେବାର ଲାଗି ଯାଉଛି, ବିନାଶ ଦିଗକେ ଯାଉଛି। ଏବଂ ସେଇ ସମୟରେ ସରକାର ବିଦ୍ରୁପ କରୁଛନ୍ ଯେ ଏଇଟା ନୌଟଙ୍କି କରୁଛନ୍, ଏଇଟା ଦଲାଲ ମାନେ ଏଇଟା ଆନ୍ଦୋଳନ କରୁଛନ୍ ବୋଲିକିରି। ତ ସରକାରଙ୍କର କେତେ ମାନବିକତା ଅଛି, କେତେ ସମ୍ବେଦନଶୀଳତା ଅଛି ଏବଂ ଓଡ଼ିଶାର ଅନ୍ନଦାତା ଉପରେ ତାଙ୍କର କେତେ ଦୟା ଧରମ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣୁଥିବେ। ଯେନ୍ମାନେ ଜୀବନରେ ଚାଷ କାଣା ନାଇଁ ଜାନି, ଯେନ୍ମାନେ ଚାଷୀମାନଙ୍କର ଦୁଃଖ କଥା ନାଇଁ ବୁଝି, ସେମାନେ ଆସିକିରି ଦଲାଲ ଆଉ ନୌଟଙ୍କି ବୋଲିକିରି ଚାଷୀମାନଙ୍କୁ କହୁଛନ୍। ଆଜି ସମୟ ଆସିଲାନ ଇ ଆନ୍ଦୋଳନକେ ଆହୁରି ତୀବ୍ରତର କରବାର ଲାଗି। ଆପଣମାନେ ଯେତେବେଳେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେଇଥିଲା, ତିନିଟା କଲା ବିଲକେ ସରକାର ଫିରାବାର ଲାଗି ମୋଦି ସରକାର ବାଧ୍ୟ ହେଇଥିଲେ। 700 ଚାଷୀ ମଲା ପରେ ତାରପରେ ସରକାର ବାଧ୍ୟ ହେଲେ ସେ ନିୟମକେ ଫିରାବାର ଲାଗି। ଆଜି 150 କୁଇଣ୍ଟାଲ ଘିନବ ବୋଲିକି ଚିଠି ଆସି ସାରିଲାନ। ମୁଇଁ 3 ମାସ ତଲୁ ଆପଣମାନଙ୍କୁ କହିଥିଲି ଯେ 150 କୁଇଣ୍ଟାଲରୁ ଅଧିକା ଧାନ ନାଇଁ ଘିନ। ଏବଂ ଆଜି ଫେର ଗୋଟେ ନିୟମ ତାଙ୍କର ବାହାରିଲାନ ଯେ ଆସନ୍ତା ଡାଲୁଆ ଖେଡ଼େ 100 କୁଇଣ୍ଟାଲ ନୁ ଏତକା ନାଇଁ ଘିନୁ ବୋଲିକିରି। ଏଇଟା ବି ଗୁପ୍ତ ମନ୍ତ୍ରଣା ତାଙ୍କର ସରି ସାରିଲାନ ଏବଂ ଚାଷୀ ଭାଇମାନେ ସେଟା ବି ମନେ ରଖୁନ୍। ଆଜି କେନାଲ ପାଣି ଯେତେବେଳେ ଯାଉଛେ, ଆପଣଙ୍କର କ୍ରସ୍ ବନ୍ଦ ଦେଲେ ନ, କ୍ରସ୍ ବନ୍ଦର ତଲେ ଯେତ୍କି ଚାଷ ହଉଥିଲା ସେ ଜମିର କାଗଜପତ୍ର ଦେଇ ସାରିଲେ ନ ଡିପାର୍ଟମେଣ୍ଟ କେ, ଇ ତାଙ୍କର ଧାନ କାର୍ଡ ନାଇଁ ହୁଏ ବୋଲିକିରି। ତ କ୍ରସ୍ ବନ୍ଦର ପରେ ବି ଯେନ୍ ମାନେ ଚାଷ କରୁଛନ୍, ସେମାନଙ୍କୁ ବି ଆଜି ସତର୍କ ହେବାର ଲାଗି ପଡବା। ସାରର ଇଥର ଆହୁରି ଅଭାବୀ ବିକ୍ରି ହେବା।